ମୟୂରଭଞ୍ଜ କରଞ୍ଜିଆରେ ଦୁର୍ଘଟଣା, 5 ମୃତ, 6 ଗୁରୁତର। ବାଉଁଶା ନିକଟରେ ବାଇକ୍ ସ୍କର୍ପିଓ ମୁହାଁମୁହିଁ ଧକ୍କା, ଦମ୍ପତି ମୃତ। ଠାକୁରମୁଣ୍ଡା ରୋଡ କାଦଡିହା ନିକଟରେ ବସ୍ କାର ଧକ୍କା, 3 ମୃତ।
ନ୍ୟୁଜ୍ 7ରେ ଖବର ପରେ ଆକ୍ସନ। ଏସ୍ସିବି ଶିଶୁ ବିକ୍ରି ଅଭିଯୋଗର ତଦନ୍ତ ନିର୍ଦ୍ଦେଶ। ଏସ୍ସିବି ଅଧୀକ୍ଷକଙ୍କୁ ଚିଠି ଲେଖିଲେ ଆରଡିସି। ମାନସିକ ବିକାରଗ୍ରସ୍ତଙ୍କ ସନ୍ତାନ ବିକ୍ରି ନେଇ ଅଭିଯୋଗ। 7 ବର୍ଷରେ 16 ଶିଶୁ ନିଖୋଜ ପରେ ତନାଘନା।
କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଦାବି। ଶଙ୍ଖ ଭବନରେ ବୈଠକ ପରେ ବାଚସ୍ପତିଙ୍କୁ ଭେଟିଲେ ବିଜେଡିର ସବୁ ବିଧାୟକ। ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ସହ ସସ୍ପେଣ୍ଡ କରିଛି ଦଳ।
କୋରାପୁଟରେ ରବି ଧାନ ବିକ୍ରି ପାଇଁ ପଞ୍ଜୀକରଣକୁ ନେଇ ବିବାଦ। 43,000ରୁ ଅଧିକ ଚାଷୀଙ୍କ ନାଁ ସିଏମ୍ କିଷାନରୁ ବାଦ। ଆନ୍ଦୋଳନକୁ ଓହ୍ଲାଇଲା ଜିଲ୍ଲା ବିଜେଡି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ଚାଷୀଙ୍କ ଧାରଣା।
ସୁଧୀର ପାତ୍ର ଅପହରଣ ହତ୍ୟା ମାମଲାରେ ଖିଅ ଯୋଡୁଛି ପୋଲିସ। 5 ଅଭିଯୁକ୍ତଙ୍କଠୁ ମିଳିଥିବା ତଥ୍ୟ ଆଧାରରେ ଆଗକୁ ବଢୁଛି ତଦନ୍ତ। ରିମାଣ୍ଡ ଅବଧି ଶେଷ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପାଇଁ ଚାଲିଛି ପ୍ରକ୍ରିୟା।
ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ଭୋଟ ପାଇଁ ସନ୍ଧ୍ୟାରେ ସରୁଛି ପ୍ରଚାର। 29ରେ 142 ଆସନ ପାଇଁ ପଡ଼ିବ ଭୋଟ। ଶେଷ ଦିନରେ ପ୍ରଚାର ମଇଦାନରେ ହେଭିୱେଟ୍। ବିଜେପି ପାଇଁ ପ୍ରଚାର କରୁଛନ୍ତି ମୋଦି, ଶାହା, ନଡ୍ଡା। ବଗଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ ଶୋ।